ମୁଁ ଈଶ୍ୱରୀ ମହାପାତ୍ର, ଘର ଖୋର୍ଦ୍ଧା ଜିଲ୍ଲା ବାଲିଅନ୍ତା ବ୍ଲକ ମନ୍ଦାରିଆପଟଣା ଗ୍ରାମରେ। ଆମ ବ୍ଲକର ଭୁବନପୁର ଗ୍ରାମର ଉତ୍ତରମୁଖୀ ମହାମାୟା ମନ୍ଦିର ପରିସରରେ ଜୟଦେବ ପ୍ରେସ୍ ୟୁନିୟନର ଦ୍ୱିତୀୟ ବାର୍ଷିକ ଉତ୍ସବ ଅବସରରେ ପାଲା କଳାକାରମାନଙ୍କୁ ସମ୍ବର୍ଦ୍ଧନା ଦିଆଯାଇଥିଲା। ଏହାକୁ ନେଇ ଆଜି କଳିଙ୍ଗ ଟିଭିରେ ରିପୋର୍ଟର ଦିଦି ଭାବରେ ମୁଁ ମୋ ରିପୋର୍ଟ ପ୍ରସ୍ତୁତ କରୁଛି।
ଜୟଦେବ ପ୍ରେସ୍ ୟୁନିୟନ ସଂଘ ତରଫରୁ ଦ୍ୱିତୀୟ ବାର୍ଷିକ ସାମ୍ବତ୍ସରିକ ଉତ୍ସବରେ ମା ଉତ୍ତରାଣୀ ଠାକୁରାଣୀ ଭୁବନପୁରଠାରେ ଏକ ପାଲା କଳାକୁ ପ୍ରୋତ୍ସାହିତ କରିବା ନିମନ୍ତେ ଏକ ସାମ୍ବତ୍ସରିକ ସଭା ଗଠନ କରାଯାଇଥିଲା। ଏଥିରେ ପ୍ରେସ୍ ୟୁନିୟନ ସଂଘ ସଭାପତି, ତାଙ୍କର କର୍ମକର୍ତ୍ତାମାନେ ଆମକୁ ଏଇ ଜୟଦେବ ମାଟିର ଯେଉଁମାନେ ପାଲା କଳାକୁ ବଞ୍ଚାଇ ରଖିଛନ୍ତି, ଯେଉଁ ଗାୟନାଚାର୍ଯ୍ୟମାନଙ୍କୁ ସମ୍ବର୍ଦ୍ଧିତ କଲେ। ଏହା ଆମମାନଙ୍କର ମନୋବଳ ବଢ଼ାଇବା ସହ ଆମମାନଙ୍କୁ ଆମର ପ୍ରତିଭାକୁ ବିକଶିତ କରିବାରେ ସହାୟକ ହେବ। ବିଶେଷ କଥା ହେଲା, ଏ ପାଲା କଳାକୁ ଚରମ ସୀମାରେ ପହଞ୍ଚାଇବା ଏ ପ୍ରେସ୍ ୟୁନିୟନର ଆଭିମୁଖ୍ୟ ଲକ୍ଷ୍ୟ ଏବଂ ଏ ପାଲା କଳା କେମିତି ଆଗକୁ ଯିବ, ଲୋକେ ବୁଝିବେ, ବଢ଼ିବେ, ଏ ପାଲା ସଂସ୍କୃତି ସବୁବେଳେ ପାଇଁ ବଞ୍ଚିଥିବ।
ପୁରୀ ମଣ୍ଡଳର ସମ୍ପାଦକ ହିସାବରେ ମୁଁ ବିଶେଷ ଖୁସି। ଯାହା ହଉ, ଏ କାର୍ଯ୍ୟକ୍ରମ ସବୁବେଳେ ତାଙ୍କ ହୃଦୟ ଭିତରେ ରହୁ, ପାଲା ସଂସ୍କୃତି ଦ୍ୱାରା ବଞ୍ଚିବ ଏବଂ ପାଲା ସଂସ୍କୃତି ବଞ୍ଚିଲେ ଓଡ଼ିଶାର କବିମାନେ ବଞ୍ଚିବେ, କଳାକାର ବଞ୍ଚିବେ ଏବଂ ଓଡ଼ିଶାର ଏକ ସୁସଂଯତ କଳା ପାଲା କଳା ଏବଂ ଶୀର୍ଷତମ ସଂସ୍କୃତିର ପରିଚାୟକ ଯେଉଁ କଳା, ସେ କଳାକୁ ଆଜି ଆପଣେଇଛନ୍ତି ସାମ୍ବାଦିକ ସଂଘ, ସେଥିପାଇଁ ମୁଁ ତାଙ୍କୁ ଧନ୍ୟବାଦ ଅର୍ପଣ କରୁଛି।
ଆଜି ଶ୍ରୀ ଜୟଦେବ ପ୍ରେସ୍ ୟୁନିୟନର ଦ୍ୱିତୀୟ ବାର୍ଷିକ ପ୍ରଥମ ବୈଠକ ଅବସରରେ ଆମେ ପାଲା ଗାୟକମାନଙ୍କୁ ସମ୍ବର୍ଦ୍ଧନା ସଭା ଆୟୋଜନ କରିଥିଲୁ। ଏହି ପରିପ୍ରେକ୍ଷୀରେ ପାଲାକାରମାନଙ୍କୁ ଅନୁଷ୍ଠାନ ପକ୍ଷରୁ ସମ୍ବର୍ଦ୍ଧିତ କରାଯାଇଥିଲା। ପାଲା ସଂସ୍କୃତି ପ୍ରତି ଜାତିର ପ୍ରାଣ ସ୍ପନ୍ଦନ। ଏହାକୁ ବଞ୍ଚାଇ ରଖିବା ପାଇଁ, ଆଗାମୀ ପିଢ଼ିମାନଙ୍କୁ ଗୋଟେ ମାନେ ସଚେତନ କରାଇ ଦେବା ପାଇଁ ଏବଂ ଉଜ୍ଜୀବିତ କରି ରଖିବା ପାଇଁ ଆମେ ଆଜି ଜୟଦେବ ପ୍ରେସ୍ ୟୁନିୟନ ପକ୍ଷରୁ ପାଲା ଗାୟକ ସମ୍ମିଳନୀ କରିଥିଲୁ।
ଜୟଦେବ ପ୍ରେସ୍ କ୍ଲବ ତରଫରୁ ହେଇଥିଲା, ପାଲା ଗାୟକମାନଙ୍କୁ ସମ୍ବର୍ଦ୍ଧିତ କରାହେଇଥିଲା। ଏବେ ଯେଉଁ ଆମର ପାଲା ସଂସ୍କୃତି ଯେଉଁ ଲୋପ ପାଇଯାଉଛି, ତାକୁ ଉଜ୍ଜୀବିତ କରିବା ପାଇଁ ଯେଉଁ ପ୍ରୟାସ ଜାରି ରଖିଛନ୍ତି ଜୟଦେବ ପ୍ରେସ୍ କ୍ଲବ, ମୁଁ ତାଙ୍କୁ ଧନ୍ୟବାଦ ଦେଉଛି। ଆଶା କରିବି ଏଇ ପ୍ରୋସେସ୍ ସବୁଦିନ ପାଇଁ ଆଗାମୀ ଦିନରେ ମଧ୍ୟ ଜାରି ରଖିବେ। ଆମର କୌଣସି ସଂସ୍କୃତି ବିଲୁପ୍ତ ହୋଇନାହିଁ, ଆମ ନିଜ ମାନସିକତା ହିଁ ବିଲୁପ୍ତ ହୋଇଛି। ମୁଁ ଆଶା କରିବି ଏଇ ପ୍ରକାର କାର୍ଯ୍ୟକ୍ରମ କଲେ ଭବିଷ୍ୟତରେ ଆମର ସଂସ୍କୃତି, ପାଲା ସଂସ୍କୃତି, ଦାସକାଠିଆ ଯାହା ଯାହା ଅଛି, ଆମର ଯେଉଁ କଲଚରାଲ ସବୁ ଅଛି, ତା ବଞ୍ଚି ରହିବ। ଯୁବ କଳାକାରମାନେ ମଧ୍ୟ ବର୍ତ୍ତମାନ ଭଲ ଅଛନ୍ତି ଏବଂ ଯେଉଁ ପାଲା ଗାୟକ ଯୁବ କଳାକାର ମଧ୍ୟ ଅଛନ୍ତି, ସେମାନେ ମଧ୍ୟ ଭଲ ପରିବେଷଣ କରୁଛନ୍ତି ଏବଂ ସେମାନଙ୍କୁ ମଧ୍ୟ କହିବି ଆଗାମୀ ଯୁବପିଢ଼ିକୁ ସେମାନେ ଏଇ ପଥରେ ଅଗ୍ରସର ହେବା ପାଇଁ ଉତ୍ସାହିତ କରନ୍ତୁ। ଏବଂ ଆଗାମୀ ଦିନରେ ମଧ୍ୟ ଇଏ ଗୋଟେ ଆପଣ ଜାଣିଥିବେ, ଇଏ ଗୋଟେ ହେଉଛି ପ୍ରଫେସନ୍ ପ୍ଲସ୍ ଶିକ୍ଷାୟିତ। ଯେଉଁମାନେ ପାଲା କରନ୍ତି ସେମାନେ ବହୁତ ଜ୍ଞାନୀ ଗୁଣୀ ଲୋକ, ତେଣୁ ଯୁବ ସମାଜ ମଧ୍ୟ ଏଥିରେ ଆସିବା ଦରକାର।
ଜୟଦେବ ପ୍ରେସ୍ ୟୁନିୟନର ଦ୍ୱିତୀୟ ବାର୍ଷିକୀ ସମ୍ମିଳନୀ ଥିଲା। ଏହି ଅବସରରେ ପାଲା ଗାୟକମାନଙ୍କୁ ସମ୍ବର୍ଦ୍ଧିତ କରିଥିଲା। ବହୁତ ଓଡ଼ିଶାର ବହୁତ ନାମୀ କଳାକାରମାନେ ଏଠି ଏକତ୍ରିତ ହୋଇଥିଲେ ଏବଂ ତାଙ୍କୁ ସମ୍ମାନିତ କରାଯାଇଥିଲା। ନା, ବହୁତ ପରିବେଶ ଭଲ ଥିଲା। ଏମିତି ହେବା ଦରକାର, କାରଣ ସାମ୍ବାଦିକମାନଙ୍କର ଏଇ ଯେଉଁ ଉଦ୍ୟମ, ଏହାଦ୍ୱାରା ଆମର କଳା ସଂସ୍କୃତି ବଜେଇ ରହିବ। ଏଇଟା ଭଲ ଉଦ୍ୟମ ଗୋଟେ।
ଜୟଦେବ ପ୍ରେସ୍ ୟୁନିୟନ ପକ୍ଷରୁ ସାମ୍ବାଦିକମାନଙ୍କ ଦ୍ୱାରା ପାଲା ସଂସ୍କୃତିକୁ ବଞ୍ଚାଇ ରଖିବା ପାଇଁ ଏହି ସମ୍ବର୍ଦ୍ଧନା ଉତ୍ସବ ନୂତନ କଳାକାରମାନଙ୍କୁ ଜଣେ ଜଣେ ପ୍ରତିଷ୍ଠିତ କଳାକାର ଭାବରେ ଗଢ଼ି ତୋଳିବ। ବାଲିଅନ୍ତାରୁ ସିନିୟର ରିପୋର୍ଟର ଦିବାକର ଷଡ଼ଙ୍ଗୀଙ୍କ ସହିତ ମୁଁ ଈଶ୍ୱରୀ ମହାପାତ୍ର, ରିପୋର୍ଟର ଦିଦି, କଳିଙ୍ଗ ଟିଭି।